ଚଢ଼େଇଟି ବହୁତ ଖୁସି ଥିଲା, କାରଣ ତା ଅଣ୍ଡାରୁ ଛୁଆ ବାହାରିବାର ଥିଲା। ଏବେ ତ ସେ ସବୁ ସମୟରେ ତା ଅଣ୍ଡାକୁ ରକ୍ଷା କରୁଥିଲା। ସେ ଏମିତି ଖୁସିରେ ନିଜ ଘରେ ବସିଥିଲା। ଠିକ୍ ସେତିକି ବେଳେ ତା ସ୍ୱାମୀ ସେଠାକୁ ଆସିଲା। ଆସିଗଲ? ଆଜି ଘରକୁ ଆସିବାକୁ ଏତେ ଡେରି କରିଦେଲ ଯେ? ମୁଁ ଆଜି ଆଉ ଗୋଟେ ଜଙ୍ଗଲକୁ ଯାଇଥିଲି। ଦେଖ, ମୁଁ ଆଜି ତମେ ଖାଇବା ପାଇଁ ଗହମ ଦାନା ଆଣିଛି। ମୁଁ ଜାଣିଛି ତମକୁ ଗହମ ଦାନା ବହୁତ ଭଲ ଲାଗେ। ଗହମ? ଆଜି ତ ଖାଇବାରେ ପୁରା ମଜା ଆସିଯିବ। ଶୁଣ, କାଲିଠୁ ତମେ ବି ଜଲ୍ଦି ଘରକୁ ଆସିବ, କାରଣ ଆଜି ନହେଲେ କାଲି ଆମ ଅଣ୍ଡାରୁ ଛୁଆ ବାହାରିବାର ଅଛି। ହଉ, ତମେ ଟିକେ ଅଣ୍ଡା ପାଖରେ ବସ, ମୁଁ ନଈରୁ ପାଣି ପିଇକି ଆସୁଛି। ତାପରେ ଦୁଇ ଜଣ ମିଶିକି ଗହମ ଦାନା ଖାଇବା। ତାପରେ ଚଢ଼େଇ ନଈକୁ ପାଣି ପିଇବା ପାଇଁ ଗଲା। ଚଢ଼େଇ ନଈରୁ ପାଣି ପିଉଥିଲା, ଥଣ୍ଡା ଥଣ୍ଡା ପାଣିରେ ତା ପର ଧୋଉଥିଲା। ଠିକ୍ ସେହି ସମୟରେ ସେଠାକୁ ଗୋରିକାଉ ଆସିଲା। ଶୁଣୁ ଚଢ଼େଇ, ଏପର୍ଯ୍ୟନ୍ତ ତୋ ଅଣ୍ଡାରୁ ଛୁଆ ବାହାରିନି? ଗୋରି ଭଉଣୀ, ଆଜି ନହେଲେ କାଲି ମୋ ଅଣ୍ଡାରୁ ଛୁଆ ବାହାରିଯିବ। ଦେଖାଯାଉ ଛୁଆ ବାହାରୁଛି ନା ଅଣ୍ଡା ଖରାପ ବାହାରୁଛି। ଗୋରି ଭଉଣୀ, ଏମିତି କୁହନି। ମୁଁ ତମର କ'ଣ ଖରାପ କରିଛି ଯେ ତମେ ମତେ ଏମିତି କହୁଛ? ମୁଁ କ'ଣ ମିଛ କହୁଛି? ତୋ ସ୍ୱାମୀଟା ହିଁ ଏତେ ଭଲ ବୋଲି କିଛି କହୁନି। ତୋର ଯେତିକି ଅଣ୍ଡା ଖରାପ ହେଇଛି ନା, ତୋ ସ୍ୱାମୀ ଜାଗାରେ ଯଦି ଆଉ କିଏ ହୋଇଥାନ୍ତା, ତାହେଲେ ତତେ କେବେଠୁ ଏ ଘରୁ ବାହାର କରିସାରନ୍ତାଣି। ଯଦି ତୋର ସବୁ ଅଣ୍ଡାରୁ ଛୁଆ ବାହାରିଥାନ୍ତେ ନା, ତାହେଲେ ଏ ଜଙ୍ଗଲରେ ଖାଲି ଚଢ଼େଇ ହିଁ ଚଢ଼େଇ ହେଇଥାନ୍ତେ। ତମ ମୁହଁ ଯେମିତି କଳା, ତମ କଥା ସବୁ ସେମିତି ଖରାପ। ଏମିତି କହି ଚଢ଼େଇ ସେଠାରୁ ଚାଲିଗଲା। ଆଉ ତାପରେ ରାତି ହୋଇଗଲା। ଚଢ଼େଇ ଆଉ ତା ସ୍ୱାମୀ ଖାଇବା ଖାଇକି ଶୋଇପଡ଼ିଲେ। ଏମିତି ହିଁ 2 ଦିନ ବିତିଗଲା। ଆଉ ତାପରେ ସେ ଖୁସିର ଦିନ ଆସିଗଲା। ଚଢ଼େଇର ଅଣ୍ଡାରୁ ଗୋଟେ ସୁନ୍ଦର ଝିଅଟେ ବାହାରିଲା। ମୋ ଅଣ୍ଡାରୁ ଗୋଟେ ଝିଅଟେ ବାହାରିଲା। ମୁଁ କେବେଠୁ ତତେ ଅପେକ୍ଷା କରିଥିଲି।
ମାମା, ମାମା, ମୋର ବି ବହୁତ ଇଚ୍ଛା ହଉଥିଲା ତମକୁ ଦେଖିବାକୁ। ମାମା, ତମେ ତ ବହୁତ ସୁନ୍ଦର। ମୁଁ ଯେତେବେଳେ ଅଣ୍ଡା ଭିତରେ ଥିଲି, ସବୁବେଳେ ଭାବୁଥିଲି କି ମୋ ମାମା କେମିତି ହୋଇଥିବେ।
ମୋ ଝିଅ, ତୁ ବି ବହୁତ ସୁନ୍ଦର।
ମାମା, ବାପା କାହାନ୍ତି?
ସେ ନିଜ ଝିଅ ପାଇଁ ଖାଇବା ଆଣିବାକୁ ଯାଇଛନ୍ତି, ଏବେ ଆସୁଥିବେ।
ମାମା, ମୁଁ ଯେତେବେଳେ ଅଣ୍ଡାରେ ଥିଲି, ମୋର ଏ ଡେଣାକୁ ବହୁତ କଷ୍ଟ ହଉଥିଲା, ଆଉ ଏବେ ଆହୁରି ଅଧିକ କଷ୍ଟ ହଉଛି।
ଚଢ଼େଇ ତା ଝିଅର ଡେଣାକୁ ଦେଖିଲା। ତା ଝିଅର ଗୋଟେ ଡେଣା ନଷ୍ଟ ହୋଇଯାଇଥିଲା। ସେସବୁ ଦେଖିକି ଚଢ଼େଇ ବହୁତ ମନ ଦୁଃଖ କଲା। ସେ ଜାଣିଥିଲା କି ତା ଝିଅ ଗୋଟେ ବିକଳାଙ୍ଗ, ହେଲେ ତା ଝିଅକୁ ଏସବୁ କଥା ସେ କହିଲାନି। ସେ କଥା ଲୁଚେଇକି ସେ ରଖିଲା। ତୋ ବାପା ଆସନ୍ତୁ, ତାପରେ ଆମେ ସମସ୍ତେ ବୈଦ୍ୟଙ୍କ ପାଖକୁ ଯିବା ଆଉ ଔଷଧ ଆଣିବା। ତାପରେ ମୋ ଝିଅ ପୁରା ଠିକ୍ ହୋଇଯିବ। ସେ ମା ଝିଅ ଏମିତି କଥା ହେଉଥିଲେ। ଠିକ୍ ସେହି ସମୟରେ ଚଢ଼େଇର ସ୍ୱାମୀ ସେଠାକୁ ଆସିଗଲା। ଆସିଗଲା ମୋ ଝିଅ, ମୋ ଝିଅ ଅଣ୍ଡାରୁ ବାହାରିକି ଆସିଗଲା। ଆମକୁ ବହୁତ ଅପେକ୍ଷା କରିବାକୁ ପଡ଼ିଛି ତୋ ପାଇଁ ଝିଅ।
ବାପା, ମୋ ବାପା, ତମେ ଯାହା ବି କିଛି କହୁଥିଲ, ମୁଁ ଅଣ୍ଡାରେ ରହିକି ସବୁ କଥା ଶୁଣୁଥିଲି। ମୋର ତମ ପାଖକୁ ଆସିବାକୁ ବହୁତ ଇଚ୍ଛା ହଉଥିଲା, ହେଲେ ଏ ଅଣ୍ଡା ତ ଭାଙ୍ଗିବାର ନାଁ ହିଁ ନଉନଥିଲା। ଆଜି ବି ବହୁତ କଷ୍ଟରେ ଅଣ୍ଡା ଭାଙ୍ଗିଛି ମୁଁ।
ଛୋଟ ଝିଅର କଥା ଶୁଣିକି ତା ବାପା ଆଉ ମା ହସିବାକୁ ଲାଗିଲେ। ଶୁଣୁଛ, ଭଗବାନ ଆମକୁ ଏତେ ଦିନ ପରେ ଗୋଟେ ଖୁସି ଦେଲେ, ହେଲେ ସିଏ ବି ଅଧା ଅଧୁରା। କ'ଣ ହେଲା ଟିକି? ମୁଁ ତମ କଥା କିଛି ବୁଝିପାରିଲିନି। ଆମ ଝିଅ ଗୋଟେ ବିକଳାଙ୍ଗ। ଆମ ଝିଅର ଡାହାଣ ଡେଣା ବହୁତ ନଷ୍ଟ ହୋଇଯାଇଛି, ଆଉ ସେ କେବେ ବି ଉଡ଼ିପାରିବନି। ଭଗବାନ ଯାହା ବି କରିବେ ଭଲ ପାଇଁ କରିବେ। ତମେ ଏମିତି ଦୁଃଖ କଲେ କ'ଣ ହବ? ମୁଁ ଅଛି ନା। ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୋ ଝିଅର ଡେଣା ମୁଁ ହେବି। ଆଉ ତମେ ଜମା ବି ଚିନ୍ତା କରନି। ଏବେ ଆମକୁ ଝିଅକୁ ନେଇକି ବୈଦ୍ୟଙ୍କ ପାଖକୁ ଯିବାକୁ ପଡ଼ିବ। ତା ଡେଣାକୁ ବହୁତ କଷ୍ଟ ହଉଥିଲା। ଆମେ ଏବେ ହିଁ ଯିବା। ମୁଁ ମୋ ଝିଅକୁ ନେଇକି ଯିବି। ତାପରେ ସେ ଦୁଇ ଜଣ ତାଙ୍କ ଝିଅକୁ ନେଇକି ଜଙ୍ଗଲର ଶୁଆ ବୈଦ୍ୟଙ୍କ ପାଖକୁ ଗଲେ। ଚଢ଼େଇ, ୟା ଡେଣା ତ ବହୁତ କମଜୋର ଅଛି। ଅଣ୍ଡାରେ ୟା ଡେଣା ଠିକରେ ବଢି ପାରିଲାନି। ତାକୁ କଷ୍ଟ ନ ହେବା ପାଇଁ ଔଷଧ ତ ଦେଇଦେବି ମୁଁ, ହେଲେ ମତେ ବହୁତ ଖରାପ ଲାଗୁଛି କି ତମ ଝିଅ କେବେ ବି ଉଡ଼ି ପାରିବନି। ଏସବୁ ଶୁଣିବା ପରେ ଚଢ଼େଇ ବହୁତ ଜୋରେ କାନ୍ଦିବାକୁ ଲାଗିଲା। ତମେ ପୁଣି କାନ୍ଦିଲ? ଭଗବାନଙ୍କୁ ଧନ୍ୟବାଦ ଦିଅ କି ସେ ଆମକୁ ଗୋଟେ ଝିଅଟିଏ ଦେଲେ।
କେତେ ଚଢ଼େଇ ଅଛନ୍ତି ଏ ଜଙ୍ଗଲରେ ଯାହା ପାଖରେ ପିଲା ଛୁଆ ନାହାନ୍ତି। ସେମାନେ ଛୁଆଟିଏ ପାଇଁ ବହୁତ କଷ୍ଟ କରୁଛନ୍ତି। ଡେଣା ନାହିଁ ତ କ'ଣ ହେଲା, ଟିକେ ଦେଖ ତ ଆମ ଝିଅକୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ଶୁଆ ଚଢ଼େଇ ଛୁଆର ଡେଣାକୁ କଷ୍ଟ ନ ହେବା ପାଇଁ ଦୁଇ ଟୋପା ଔଷଧ ତା ପାଟିକୁ ଦେଲା।
ମାମା, ବାବା, ମୁଁ ଏବେ ଠିକ୍ ଅଛି। ମତେ ଏବେ ଆଉ କଷ୍ଟ ହଉନି।
ଆଉ ତାପରେ ସେମାନେ ତାଙ୍କ ଝିଅକୁ ନେଇକି ସେଠାରୁ ଚାଲିଗଲେ। ତାପରେ ରାତି ହୋଇଗଲା। ଶୁଣୁଛ, ଚଢ଼େଇର ଅଣ୍ଡାରୁ କ'ଣ ଛୁଆ ବାହାରି ପଡ଼ିଲା? ହଁ, ଆଜି ମୁଁ ଦେଖିଲି ଚଢ଼େଇ ଆଉ ତା ସ୍ୱାମୀ ତାଙ୍କ ଛୁଆକୁ ନେଇକି ବୈଦ୍ୟଙ୍କ ପାଖକୁ ଯାଉଥିଲେ। ତାହେଲେ ଅଣ୍ଡାରୁ ଛୁଆ ବାହାରି ପଡ଼ିଛି। ମୁଁ ତ ଭାବୁଥିଲି କି ସବୁଥରକ ପରି ଏଥର ବି ଚଢ଼େଇର ଅଣ୍ଡା ଖରାପ ହୋଇଯାଇଥିବ। ଶୁଣୁଛ, ଜଙ୍ଗଲରେ ତ ସବୁ ଚଢ଼େଇଙ୍କର ପିଲା ଛୁଆ ଅଛନ୍ତି, ହେଲେ କେହି ବି ମୋ ପୁଅ ପରି ନାହିଁ। ଟିକେ ଦେଖ ତ କେମିତି ବଡ଼ ବଡ଼ ଆଖି ଆଉ ସୁନ୍ଦର ଥଣ୍ଟ ମୋ ପୁଅର। ହଁ, ସମସ୍ତଙ୍କୁ ସମସ୍ତଙ୍କ ଛୁଆ ଏମିତି ହିଁ ଭଲ ଲାଗନ୍ତି। ତମେ ତ ମୋ ପୁଅର ତାରିଫକୁ ସହିପାରୁନ। ଚାଲେ ପୁଅ, ଆମେ ଶୋଇବା। ସକାଳ ହେଲେ ନଈକୁ ଯାଇକି ଥଣ୍ଡା ଥଣ୍ଡା ପାଣିରେ ମା ପୁଅ ଗାଧେଇବା। ଆଉ ତାପରେ ବହୁତ ରାତି ହୋଇଗଲା ଆଉ ସେମାନେ ସମସ୍ତେ ଶୋଇପଡ଼ିଲେ। ହେଇଛି, ଶୁଣୁଛ? ମତେ ଟିକେ ଶୋଇବାକୁ ଦିଅ, ଖାଇବା ତ ଅଛି। ମୁଁ ଆଜି ସନ୍ଧ୍ୟାରେ ଖାଇବା ଖୋଜିବାକୁ ଯିବି। ହଉ, ଶୋଇଯାଅ, ମୁଁ ଆଉ ମୋ ଝିଅ ନଈକି ଯାଉଛୁ। ହଉ ହଉ, ଯାଅ, ହେଲେ ଜଲ୍ଦି ଫେରି ଆସିବ।
ମାମା, ନଈ କୂଳରେ ପ୍ରଜାପତି ଥିବେ?
ହଁ ଝିଅ, ପ୍ରଜାପତି ତ ମୋ ଝିଅକୁ ଦେଖିଲା ମାତ୍ରେ ତୋ ପାଖକୁ ଚାଲି ଆସିବେ। ତାପରେ ଚଢ଼େଇ ତା ଝିଅକୁ ନେଇକି ନଈ କୂଳକୁ ଗଲା। ଚଢ଼େଇ ଭଉଣୀ, ଡେଣା ନଥିଲେ କ'ଣ ହେଲା, ଚାନ୍ଦ ପରି ଝିଅଟେ ଦେଇଛନ୍ତି ଭଗବାନ ତମକୁ। ମତେ ଟିକେ ଦେଖ, କେବେଠୁ ଏ ଆଶାରେ ଅଛି, ହେଲେ ଏ ପର୍ଯ୍ୟନ୍ତ ମୋର ଗୋଟେ ବି ପିଲାଟେ ବି ନାହିଁ। ତାପରେ ସେଠାକୁ ଗୋରିକାଉ ଆସିଗଲା। ଆସିଗଲା ତ ଛୁଆ ଅଣ୍ଡା ଭିତରୁ, ବହୁତ ସୁନ୍ଦର ରଙ୍ଗ ତ ହେଇଛି। ଆରେ ଇଏ କ'ଣ? ଇଏ ତ ବିକଳାଙ୍ଗ, ଗୋଟେ ଡେଣା ନାହିଁ ତୋ ଝିଅର। ଗୋରି ଭଉଣୀ, ବୈଦ୍ୟ କହୁଥିଲେ କି ମୋ ଝିଅର ଗୋଟେ ଡେଣା କମଜୋରି ଅଛି। ପୁଅ, ଦେଖେ ତ ବିକଳାଙ୍ଗ ଚଢ଼େଇ କେମିତି ଦେଖାଯାଉଛି। ମୁଁ ତ ଏମିତି ହିଁ ତା ରଙ୍ଗ ଦେଖିକି ଖୁସି ହେଇଯାଇଥିଲି। ତାପରେ ଗୋରି ଆଉ ତା ପୁଅ ହସିବାକୁ ଲାଗିଲେ। ଟିକେ ତ ଲାଜ ରଖ, ନିରୀହ ଛୁଆ ସାମ୍ନାରେ କେମିତି କଥା କହୁଛ ତମେମାନେ? ମୁଁ ତମକୁ କିଛି କହୁନି, ଯାଅ ଆଉ ଯାଇକି ନିଜ କାମ କର, ମୋ ସହିତ ଝଗଡ଼ା କରନି। ତୋ ସ୍ତ୍ରୀ ଏ ପର୍ଯ୍ୟନ୍ତ ଗୋଟେ ବି ଅଣ୍ଡା ଦେଇନି, ସେଇଥିରେ ମତେ କଥା କହୁଛ। ଟିକେ ଦେଖ ମୋ ପୁଅକୁ କେତେ ସୁନ୍ଦର ଲାଗୁଛି। କାଉ ଯେତେ କଥା କହିଲେ ବି ପାରା କିଛି ନ କହିକି ସେଠୁ ଚାଲିଗଲା।
ମାମା, ମାମା, ଦେଖ, ଆମ ସାମ୍ନାରେ ପ୍ରଜାପତି ଉଡୁଛନ୍ତି। ମୁଁ ପ୍ରଜାପତି ପାଖକୁ ଯିବି। ମାମା, ମାମା, ଦେଖ, ସେ ବିକଳାଙ୍ଗ ଚଢ଼େଇ ଛୁଆ ପ୍ରଜାପତିଙ୍କ ସହିତ ଖେଳିବ ବୋଲି କହୁଛି।
ଗୋରି, ତମ ପୁଅ ଉପରେ ମୋର ଦୟା ଆସୁଛି। କେମିତି କେମିତି କଥା ଶିଖଉଛ ତମ ପୁଅକୁ। ମୋ ପୁଅ ଉପରେ ଦୟା କରିନି, ନିଜେ ନିଜ ବିକଳାଙ୍ଗ ଝିଅ ଉପରେ ଦୟା କର। ଝିଅ, ଚାଲେ ଯିବା, ପ୍ରଜାପତିମାନଙ୍କ ସହିତ ଖେଳିବାକୁ ଆମେ ଆଉ କେବେ ଆସିବା। ତାପରେ ଚଢ଼େଇ ତା ଝିଅକୁ ନେଇକି ଘରକୁ ଫେରିଗଲା। ହେଲେ କାଉର ପୁଅ ଜଗୁ ଚଢ଼େଇ ଝିଅକୁ ଚିଡ଼ାଉଥିଲା।
ଏଇ ଦେଖ, ଏଇ ଚଢ଼େଇର ଦାନା ନାହିଁ। ଏଇ ଦେଖ, ଚଢ଼େଇ ଝିଅ ବିକଳାଙ୍ଗ।
ବାସ୍ ସେତିକି ଥାଉ ପୁଅ, ଏମିତି ମଜାକ ତ ସବୁବେଳେ ନଈକୂଳରେ ଚାଲିବ। ଜଲ୍ଦି ଚାଲ ଯିବା, କୋଉ ଚଢ଼େଇର ଘରୁ ଖାଇବା ବି ଚୋରେଇବାର ଅଛି। ଆଉ ତାପରେ ଗୋରି ତା ପୁଅକୁ ନେଇକି ସେଠୁ ପଳାଇଲା। କ'ଣ ହେଲା ଟିକି, ଏମିତି ଦୁଃଖରେ କ'ଣ ପାଇଁ ଅଛ? ଆଉ ନଈ କୂଳରେ ତମ ସହିତ କିଏ ଝଗଡ଼ା କରିନି ତ?
ବାପା, ନଈକୂଳରେ ମାମା ମତେ ପ୍ରଜାପତିମାନଙ୍କ ସହିତ ଖେଳିବାକୁ ବି ଦେଲେନି, କାରଣ ସେଠି ଗୋଟେ କଳା କାଉ ଆଉ ତା ପୁଅ ଦୁଇ ଜଣ ମିଶିକି ମତେ ବିକଳାଙ୍ଗ ବିକଳାଙ୍ଗ କହିକି ମାମାଙ୍କୁ ହଇରାଣ କରୁଥିଲେ। ହେଲେ ବାପା, ମୁଁ ସେମାନଙ୍କ କଥା ଶୁଣିକି ଟିକେ ବି ରାଗିଲିନି।
ସେ ଗୋରି ଆଉ ତା ପୁଅ ସେ ନଈ କୂଳରେ ଥିଲେ, ଆଉ ସେମାନେ ମୋ ଝିଅର ବହୁତ ମଜାକ ଉଡ଼ାଇଲେ। ତୁ ଦେଖିବୁ ଟିକି, ମୋ ଝିଅକୁ ପାଠ ପଢ଼େଇକି ମୁଁ ଡକ୍ଟର କରେଇବି, ଆଉ ତାପରେ ସମସ୍ତେ କେମିତି ମୋ ଝିଅକୁ ସମ୍ମାନ ଦେବେ। ଆଉ ଝିଅ, ତୁ ଏମିତି ଫାଲତୁ ଚଢ଼େଇମାନଙ୍କ କଥା ଜମାରୁ ବି ଶୁଣିବୁନୁ।
ବାପା, ମୁଁ ଡାକ୍ତର ହେଇକି ସବୁ ଗରିବ ଚଢ଼େଇମାନଙ୍କର ସେବା କରିବି।
ତାପରେ ରାତି ହୋଇଗଲା ଆଉ ସେମାନେ ସମସ୍ତେ ଶୋଇପଡ଼ିଲେ।
ତା ପରଦିନ ସକାଳେ, ଟିକି, ମୁଁ ଖାଇବା ଖୋଜିବାକୁ ଯାଉଛି, ତୁ ମୋ ଝିଅର ଧ୍ୟାନ ରଖିବୁ। ଶୁଣ, ତମେ ସେ ଅନ୍ୟ ଜଙ୍ଗଲର ବୈଦ୍ୟଙ୍କ ସହିତ କଥା ହେବ। ଏମିତି ବି ହେଇପାରେ କି ତାଙ୍କ ଔଷଧରେ ଆମ ଝିଅର ଡେଣା ଠିକ୍ ହୋଇଯିବ। ମୁଁ କଥା ହେଇଥିଲି, ହେଲେ ସେ କହିଲେ କି ବିକଳାଙ୍ଗ ଝିଅର ଡେଣା ଠିକ୍ ହେବା ସମ୍ଭବ ନୁହେଁ। ତୁ ଏ ଚିନ୍ତା ସବୁ ଛାଡ଼ିଦେ। କ'ଣ ଆମେ ଦୁଇ ଜଣ ମିଶିକି ଆମ ଝିଅର ଡେଣା ଏକ କରିପାରିବାନି? ହଉ, ଏବେ ବହୁତ ଡେରି ହେଇଗଲାଣି, ଏବେ ମୋତେ ଯିବାକୁ ପଡ଼ିବ।
ବାପା, ମୁଁ ବି ଯିବି ତମ ସହିତ।
ନା ଝିଅ, ତୁ ଏବେ ଛୋଟ ଅଛୁ, ଆଉ ତୁ ତ ଉଡ଼ି ବି ପାରୁନୁ ମୋ ଝିଅ। ତୋ ବାପା ତ ଦୂରକୁ ଯିବେ, ଆଉ ତତେ ନେଇକି ଏତେ ବାଟ ସେ କେମିତି ଯିବେ?
ବାପା, କ'ଣ କାହାର ବାପା ନିଜ ଝିଅକୁ ଖାଇବା ଆଣିବାକୁ ସାଙ୍ଗରେ ନେଇକି ଯାଉନାହାନ୍ତି? ନା ମୁଁ ବିକଳାଙ୍ଗ ବୋଲି ତମେ ମତେ ସାଙ୍ଗରେ ନେଇକି ଯାଉନ?
ହେଲେ ଚଢ଼େଇ ଛୁଆର ବାପା ତ ଚୁପ୍ ଥିଲା, କାରଣ ତା ଝିଅ ପଚାରିଥିବା ପ୍ରଶ୍ନର ଉତ୍ତର ତା ପାଖରେ ନଥିଲା। ତୋ ବାପା ଥକି ଯିବେ ଝିଅ। ମୁଁ ମୋ ଝିଅକୁ ସାଙ୍ଗରେ ନେଇକି ଯିବି, ମୋ ଉପରେ ବସେଇକି ନେବି ମୋ ଝିଅକୁ।
ବାପା ମାନିଗଲେ। ଏ ମୋ ବାପା ମାନିଗଲେ।
ଶୁଣ, ତମେ କେମିତି ଏତେ ବାଟ ଝିଅକୁ ନେଇକି ଯିବ? ଟିକି, ତୁ ଚିନ୍ତା କରନି, ମୁଁ ନେଇଯିବି। ଆଉ ତାପରେ ଚଢ଼େଇର ସ୍ୱାମୀ ତା ଝିଅକୁ ତା ପିଠିରେ ବସେଇକି ଅନ୍ୟ ଜଙ୍ଗଲକୁ ଖାଇବା ଖୋଜିବାକୁ ଗଲା। ଆଜି ଚଢ଼େଇ ଛୁଆ ପ୍ରଥମ ଥର ପାଇଁ ବହୁତ ବାଟ ଯାଉଥିଲା, ଆଉ ବହୁତ ଉଚ୍ଚା ଆଉ ପବନରେ ଯାଉଥିଲା।
ବାପା, ଦେଖ, ତଳେ ନଈ ଅଛି। ବାପା, ଏ ନଈ ପାଣି କେତେ ସୁନ୍ଦର ଦେଖାଯାଉଛି। ଆଉ ବାପା, ଫୁଲ ବି କେତେ ସୁନ୍ଦର ଦେଖାଯାଉଛି। ମତେ ତ ଫୁଲର ବାସ୍ନା ଏ ପର୍ଯ୍ୟନ୍ତ ବି ଜଣା ପଡୁଛି।
ସେ ଛୁଆ ନିଜ ବାପା ସହିତ ଏମିତି କଥା ହେଉଥିଲା, ଆଉ ତାପରେ ସେ ଅନ୍ୟ ଜଙ୍ଗଲରେ ପହଞ୍ଚିଗଲା। ଝିଅ, ତତେ ତ ଭୋକ ଲାଗିବଣି।
ବାପା, ଅଧିକ ନୁହେଁ, ଅଳ୍ପ ଅଳ୍ପ ଭୋକ ଲାଗୁଛି।
ତାପରେ ତାକୁ ତା ବାପା ଗୋଟେ ଅମୃତଭଣ୍ଡା ଦେଲେ, ଯାହାକି ତାଙ୍କ ପାଖରେ ଥିବା ଗଛରୁ ମିଳିଯାଇଥିଲା। ତା ଝିଅ ଅମୃତଭଣ୍ଡା ଖାଇଦେଲା।
ବାପା, ସେ ସାମ୍ନାରେ କଣ ଏତେ ବଡ଼ ଘର ହେଇଛି?
ଝିଅ, ସେ ପିଲାମାନଙ୍କର ସ୍କୁଲ। ସେଠି ଚଢ଼େଇମାନଙ୍କ ଛୁଆମାନେ ବହୁତ କିଛି କାମ ଶିଖୁଛନ୍ତି, ଯେମିତିକି ଘର ତିଆରି କରିବା, ଖାଇବା ଖୋଜିବା ଆଉ ଅନ୍ୟ ଚଢ଼େଇମାନଙ୍କ ସେବା କରିବା।
ତାହେଲେ ବାପା, ଡାକ୍ତର ହବାକୁ ଚାହୁଁଥିବା ଛୁଆମାନେ କଣ ଏଠି ପାଠ ପଢୁଛନ୍ତି?
ହଁ ଝିଅ, ଏଇ ସ୍କୁଲରେ ପଢ଼ିକି ପିଲା ଡାକ୍ତର ହେଇଛନ୍ତି।
ବାପା, ମୁଁ ତ ବିକଳାଙ୍ଗ, ମୋର ତ ଡେଣା ନାହିଁ। ଯଦି ମୋର ଡେଣା ଥାନ୍ତା, ତାହେଲେ ମୁଁ ବି ଏ ସ୍କୁଲରେ ଆସି ପାଠ ପଢିଥାନ୍ତି।
ଝିଅ, ଆଜି ଏକଥା କହିଲୁ, ଆଜି ପରଠୁ ନିଜ ବାପା ସାମ୍ନାରେ ଆଉ କେବେ ବି ଏମିତି ବିକଳାଙ୍ଗ କଥା କହିବୁନି। ମୁଁ ମୋ ଝିଅର ସବୁ ଇଚ୍ଛା ପୂରା କରିବି। କଣ ଏ ସ୍କୁଲରେ ମୋ ଝିଅ ପାଠ ପଢ଼ିବ?
ବାପା, ମତେ ତ ପାଠ ପଢିବାକୁ ବହୁତ ଇଚ୍ଛା ହଉଛି।
ତାହେଲେ କଥା ଦେ ତୋ ବାପାକୁ, ତୁ ବହୁତ ପାଠ ପଢ଼ିକି ଗୋଟେ ଡାକ୍ତର ହବୁ, ଆଉ ତାପରେ ଗରିବ ଚଢ଼େଇମାନଙ୍କର ସେବା କରିବୁ।
ମୁଁ କଥା ଦଉଛି ବାପା, ମୁଁ ତମର ସବୁ ଇଚ୍ଛା ପୂରଣ କରିବି। ଆଉ ଯେତେ ବି କଷ୍ଟ ହଉନା କାହିଁକି, ମୁଁ ଡାକ୍ତର ହେଇକି ଦେଖେଇବି।
ମୁଁ କାଲି ହିଁ ମୋ ଝିଅର ଏ ସ୍କୁଲରେ ଆଡ଼ମିସନ କରେଇଦେବି, ଆଉ ତାପରେ ମୁଁ ସବୁବେଳେ ମୋ ଝିଅକୁ ଆଣି ସ୍କୁଲରେ ଛାଡ଼ି ଦେଇଯିବି। ଏସବୁ ଶୁଣିକି ଚଢ଼େଇ ଛୁଆ କାନ୍ଦିବାକୁ ଲାଗିଲା। ଆରେ ଝିଅ, କ'ଣ ହେଲା? କାନ୍ଦୁଛୁ କ'ଣ ପାଇଁ?
ବାପା, ତମେ ମତେ କେତେ ଭଲ ପାଉଛ।
ମା ଆଉ ବାପାମାନେ ନିଜର ପିଲାମାନଙ୍କୁ ଏମିତି ହିଁ ଭଲ ପାଆନ୍ତି। ଏବେ ଚାଲ ଯିବା, ତୋ ମା ପାଇଁ ଖାଇବା ବି ଖୋଜିବାର ଅଛି, ଆଉ ଘରକୁ ବି ଯିବାର ଅଛି। ଶୁଣ, କାଲି ଯାଇକି ଆମ ପୁଅର ସାମ୍ନାରେ ଥିବା ଜଙ୍ଗଲର ସ୍କୁଲରେ ଆଡ଼ମିସନ କରେଇଦବ। ଆରେ, ଆମ ପୁଅ ପାଠ ପଢ଼ିକି କ'ଣ କରିବ? ଯଦି କରିବ ଚୋରି ହିଁ କରିବ, ଆଉ ଚୋରି କରିବା ତମେ ତାକୁ ବହୁତ ଭଲରେ ଶିଖଉଛ। ଏ ସମାଜରେ ବଞ୍ଚିବାକୁ ହେଲେ ଆମ ପୁଅକୁ ସବୁ କିଛି ଶିଖିବାକୁ ପଡ଼ିବ, ଆଉ ଚୋରି କରିବାକୁ ସାଧାରଣ କଥା ନୁହେଁ ନା। ମୋର କ'ଣ ଅଛି, ତମ ମନ ଯାହା କହୁଛି ସେଇଆ ଶିଖାଅ। ୟାକୁ ମୁଁ କ'ଣ କହିବି? ଇଏ ତ ମୋର ଗୋଟେ ବି କଥା ଶୁଣୁନି।
ମାମା, ମାମା, ମୁଁ ସ୍କୁଲ ଯିବିନି। ମୁଁ ତ ମୋ ମାମା ଯାହା ଶିଖେଇବ ମୁଁ ସେଇଆ ହିଁ ଶିଖିବି।
ଦେଖ, ମୋ ପୁଅ ମତେ କେତେ ଭଲ ପାଉଛି। ଯାଉଛି, ମୋ ପୁଅକୁ କିଛି ଭଲ ଜିନିଷ ଚୋରେଇକି ଆଣିକି ଖାଇବାକୁ ଦେବି। ତାପରେ ସେ ମା ପୁଅ ସେଠାରୁ ଚାଲିଗଲେ। ରାନୁ ଚଢ଼େଇ ଘରେ ନଥିଲା, ଆଉ ସେ ମା ପୁଅ ଦୁଇ ଜଣ ପାଖରେ ଥିବା ଗଛରେ ଲୁଚି ଦେଖୁଥିଲେ। ପୁଅ, ତୁ ଏଇଠି ବସିକି ଏପଟକୁ ସେପଟକୁ ଦେଖେ, ଆଉ ମୁଁ ଦେଖୁଛି।
ରାନୁର ଘରେ କ'ଣ ଖାଇବାକୁ ମିଳିବ। ଆଉ ତାପରେ ଗୋରୀ ତା ପୁଅକୁ ସେଠି ବସେଇକି ନିଜେ ରାନୁର ଘରକୁ ଖାଇବା ଚୋରି କରିବାକୁ ଗଲା। ଗୋଟିଏ ବିରି ହିଁ ରଖିଛି ଏଇ ରାନୁ, ଆଉ ସେ ପୁଣି ଶୁଖିଯାଇଛି। ହଉ, କିଛି ତ ମିଳିଲା। ଗୋରୀ ସେ ବିରିକୁ ଚୋରେଇକି ଆଣିଲା। ଏସବୁ କଥା ପାରା ବସି ଦେଖୁଥିଲା। ପୁଅ, ଜଲ୍ଦି ଖା, ଟିକେ ଶୁଖିଯାଇଛି, କିନ୍ତୁ ଏ ବିରି ବହୁତ ସ୍ୱାଦିଷ୍ଟ।
ଭଲ ଶିକ୍ଷା ଦଉଛୁ ତ ତୋ ପୁଅକୁ। ଖୁଆ ଖୁଆ, ଚୋରି କରିକି ନିଜ ପୁଅକୁ ଆଉ ନିଜେ ଖା।
ମୁଁ ତତେ ଦେଖୁଛି, ତୁ ସବୁବେଳେ ମୋ ଉପରେ ନଜର ରଖୁଛୁ। ତୋର ଆଉ କିଛି କ'ଣ କାମ ନାହିଁ ନା କ'ଣ? ପାରା କିଛି ନ କହି ସେଠାରୁ ଚାଲିଗଲା।
ମାମା, ପାରା ତ ଆମକୁ ଦେଖିଦେଲା। ଯଦି ସେ ରାନୁକୁ କହିଦବ ତାହେଲେ?
କିଛି ହବନି ଆମର। ଏକଥା ବି ଶିଖିନିଅ, ଯଦି ଧରା ପଡ଼ିଗଲେ ତାହେଲେ କେବେ ବି ମାନିବୁନି। ଆମେ କ'ଣ ପାଇଁ ମାନିବା, ଓଲଟି ପାରା ନାଁରେ ଥୋଇଦବା।
ମାମା, ମାମା, ଏଇ ଦେଖ, ଆମେ ତମ ପାଇଁ ଗହମ ଆଣିଛୁ।
ଆସିଗଲୁ ମୋ ଜୀବନ, ତୋ ବିନା ତ ଆଜି ମୋ ମନ ହିଁ ଲାଗୁନଥିଲା।
ଟିକି, ଆମ ଝିଅର ଡେଣା ଖରାପ ହେଲେ କ'ଣ ହବ? ମୋ ଝିଅ ତ ବହୁତ ଦୂରରୁ ଦେଖିଦେଇଥିଲା ଏ ଗହମ ଦାନାକୁ। ତାପରେ ଯାଇ ମୋ ଝିଅ ମତେ କହିଲା।
ମୋ ଝିଅ ବହୁତ ବୁଦ୍ଧିମାନ।
ମାମା, ମୁଁ କାଲିଠୁ ବାପାଙ୍କ ସହିତ ପାଖ ଜଙ୍ଗଲର ସ୍କୁଲକୁ ପଢ଼ିବାକୁ ଯିବି। ବାପା ମୋତେ କଥା ଦେଇଛନ୍ତି, ବାପା କାଲି ସ୍କୁଲରେ ମୋର ଆଡମିସନ କରେଇଦେବେ।
ଝିଅ, ଏସବୁ ତୋ ପାଇଁ ବହୁତ କଷ୍ଟ ହେବ। ଝିଅ, ତୁ ସବୁ ଛୁଆଙ୍କ ଭଳି ନୁହେଁ। କେମିତି କଥା ଶୁଣିବୁ ପିଲାମାନଙ୍କର? ଖରାପ ପିଲା ସବୁ ତତେ ବହୁତ କଷ୍ଟ ଦେବେ।
ମାମା, ମୁଁ ସବୁ ଶୁଣିଯିବି। ଆଉ ମାମା, ମତେ ଯଦି କିଏ ବିକଳାଙ୍ଗ କହୁଛି ତାହେଲେ ମତେ ଟିକେ ବି ରାଗ ଲାଗୁନି, କାରଣ ମୁଁ ସତରେ ଗୋଟେ ବିକଳାଙ୍ଗ।
ଟିକି, ମୋର ଇଚ୍ଛା ଅଛି କି ମୋ ଝିଅ ଗୋଟେ ଡାକ୍ତର ହବ।
ହେଲେ ସବୁବେଳେ ଝିଅକୁ କେମିତି ତମ ସାଙ୍ଗରେ ନେଇକି ଯିବ?
ମୁଁ ମୋ ଝିଅର ସବୁ ଇଚ୍ଛା ପୂରଣ କରିବି, ଆଉ ମୁଁ ମୋ ଝିଅକୁ ସ୍କୁଲକୁ ନେଇକି ଯିବି।
ଶୁଣ, ଆମ ଝିଅର ପାଠ ପଢ଼ାରେ ମୁଁ ବି ତମକୁ ସାହାଯ୍ୟ କରିବି।
ମାମା, ମୁଁ ତ ବିଶ୍ୱାସ କରିପାରୁନି। ମୋର ଡର ଥିଲା କି କାଳେ ମାମା ମନା କରିଦେବେ।
ଯଦି ତୋ ବାପା ତତେ ଡାକ୍ତର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ କ'ଣ ପାଇଁ ମନା କରିବି? ଆମେ ଦୁଇ ଜଣ ମିଶିକି ଆମ ଝିଅକୁ ଡାକ୍ତର କରିବୁ। ତାପରେ ରାତି ହୋଇଗଲା, ଆଉ ସେମାନେ ସମସ୍ତେ ଖାଇବା ଖାଇକି ଶୋଇପଡ଼ିଲେ। ତା ପରଦିନ ସକାଳେ ଚଢ଼େଇ ଆଉ ତା ସ୍ୱାମୀ ଦୁଇ ଜଣ ମିଶି ଅନ୍ୟ ଜଙ୍ଗଲର ସ୍କୁଲକୁ ତାଙ୍କ ଝିଅର ଆଡମିସନ କରିବାକୁ ଗଲେ। ଆଜି ଚଢ଼େଇ ଛୁଆ ପ୍ରଥମ କରି ସ୍କୁଲ ଯାଉଥିଲା, ସେଇଥିପାଇଁ ଚଢ଼େଇ ଛୁଆ ବହୁତ ଖୁସି ଥିଲା। ଆରେ ଗୋରୀ ଭଉଣୀ, ତମେ ଏଠି କ'ଣ କରୁଛ? ମୁଁ ତ ଆସିଥିଲି ମୋ ପୁଅର ଆଡମିସନ କରିବା ପାଇଁ, ଆଉ ତୁ ଏଠି କ'ଣ କରୁଛୁ? ଗୋରୀ ଭଉଣୀ, ମୁଁ ବି ମୋ ଝିଅର ଆଡମିସନ କରିବା ପାଇଁ ଆସିଛି। ୟା ବାପା ବି ଆମ ସାଙ୍ଗରେ ଥିଲେ, ସେ କୋଉ କାମରେ ଚାଲିଗଲେ। କ'ଣ ବିକଳାଙ୍ଗ ଝିଅର ଆଡମିସନ କରିବ? ୟାକୁ ପାଠ ପଢ଼େଇଲେ ଇଏ କ'ଣ କରିବ? ଆଉ ଇଏ ତ ପ୍ରଥମରୁ ବିକଳାଙ୍ଗ, ଇଏ କେମିତି ସ୍କୁଲ ଯିବା ଆସିବା କରିବ?
ମାମା, ମାମା, ଇଏ ପବନରେ ଉଲୁଥିବା ମୋଟର ସାଇକେଲରେ ଉଡ଼ିକି ଆସିବ।
ଏମିତି କହି ଜଗୁ ହସିବାକୁ ଲାଗିଲା। କେଜାଣି କ'ଣ ପାଇଁ ତମେ ସବୁବେଳେ ଏମିତି କଥା କହୁଛ? ସେ ମୋ ଝିଅ, ମୁଁ ତାକୁ ପଢ଼େଇବି, ତମର ସେଥିରେ କ'ଣ ଅଛି? ଚଢ଼େଇ, ମୁଁ ତ ତୋରି ଭଲ ପାଇଁ କହୁଛି, ମୋର କ'ଣ ଅଛି? ଯାହା କରିବାର ଅଛି କର। ଆଉ ଏମିତିରେ ବି ଆମ ଜଙ୍ଗଲରେ କୋଉ ବିକଳାଙ୍ଗ ଡାକ୍ତର ନାହିଁ। ପ୍ରଥମେ ଏ ନିଜର ସେବା କରିବ, ଆଉ ତାପରେ ଅନ୍ୟମାନଙ୍କର। ଚାଲେ ପୁଅ, ଆମେ ଯିବା। ତୋର ପଢ଼ିବା କିଛି ଆବଶ୍ୟକ ନାହିଁ। କିଏ ଦବ ଏତେ ପଇସା? ଆଉ ଚଢ଼େଇ, ତୁ ବି ଭାବେ, ପୁରା 20ଟି ଚାଉଳ ଦାନାର ପଇସା, ସେ ପୁଣି ଗୋଟେ ମାସ ପାଇଁ।
ଗୋରୀ ଆଣ୍ଟି, ତମେ ମୋ ମାମାକୁ ହଇରାଣ କରନି। ଆମେ ବି ତମ ସହିତ କଥା ହଉନୁ। ମୁଁ ପଢ଼ିବି ଆଉ ଡାକ୍ତର ହେଇକି ଦେଖେଇବି।
ତୁ ତ ବହୁତ ବଡ଼ ବଡ଼ କଥା କହୁଛୁ।
ଚୁପ୍ କର ବିକଳାଙ୍ଗ, ମୋ ମାମା ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଚାଲ ଝିଅ, ଆମେ ଯିବା। ତୁ ଆଡମିସନ ହୋଇଯାଇଛି, କାଲିଠୁ ତୁ ତୋ ବାପାଙ୍କ ସହିତ ସ୍କୁଲ ଆସିବୁ।
ତାପରେ ଚଢ଼େଇ ତା ଝିଅକୁ ସାଙ୍ଗରେ ନେଇ ସେଠାରୁ ଚାଲିଗଲା। ଗୋରୀ କାଉ ଆଉ ତା ପୁଅ ବି ସେଠାରୁ ଚାଲିଗଲେ। ଶୁଣ, ସକାଳ 8ଟାରେ ଝିଅର କ୍ଲାସ୍ ଆରମ୍ଭ ହବ। ଆଡମିସନ ହୋଇଯାଇଛି, ଏବେ ଆମକୁ ଯିବାକୁ ପଡ଼ିବ। ସନ୍ଧ୍ୟା ବି ହେବାର ଅଛି। ଏବେ ତୁ ଖୁସି ଅଛୁ ନା ମୋ ଝିଅ?
ମୁଁ ବହୁତ ଖୁସି। ମୋ ମା ବାପାଙ୍କ ସ୍ୱପ୍ନ ପୂରା କରିବି ଆଉ ଡାକ୍ତର ହେଇକି ଦେଖେଇବି।
ମୋ ଝିଅ, ଭଲରେ ମନ ଦେଇକି ପାଠ ପଢ଼ିବୁ।
ଆଉ ହଁ, ଯଦି କୋଉ ଛୋଟ ଚଢ଼େଇ ତତେ ହଇରାଣ କରେ, ତାହେଲେ କାହା ସହିତ ଝଗଡ଼ା କରିବୁନି। ତୁ କେବଳ ତୋ ପଢ଼ାରେ ଧ୍ୟାନ ଦବୁ।
ହଁ ମାମା, ମୁଁ ଭଲରେ ପାଠ ପଢ଼ିବି।
ହଉ ଝିଅ, ଆଉ ଅଳ୍ପ ସମୟ ଅଛି, ଏବେ ଆମକୁ ଯିବାକୁ ପଡ଼ିବ।
ତାପରେ ଚଢ଼େଇର ସ୍ୱାମୀ ତା ଝିଅକୁ ନିଜ ସାଙ୍ଗରେ ଅନ୍ୟ ଜଙ୍ଗଲର ସ୍କୁଲକୁ ନେଇଗଲା। ଚଢ଼େଇ ଝିଅ ପରି ସେ ସ୍କୁଲରେ ବହୁତ ପିଲା ଥିଲେ। ଆଉ ତା ଝିଅ ଗୋଟେ ଛୋଟ ଛୁଆ ପାଖରେ ବସିଲା।
ଝିଅ, ମୁଁ ଯାଉଛି ଖାଇବା ଆଣିବାକୁ। ଯେତେବେଳେ ତୋର ଛୁଟି ହବ, ମୁଁ ଆସି ତତେ ନେଇଯିବି। ନିଜେ ଉଡ଼ିବାକୁ ଚେଷ୍ଟା ଜମାରୁ ବି କରିବୁନି।
ଠିକ୍ ଅଛି ବାପା, ମୁଁ ତମକୁ ଅପେକ୍ଷା କରିବି।
ଆଉ ତାପରେ ତା ବାପା ସେଠୁ ଚାଲିଗଲେ। ଚଢ଼େଇ ଝିଅର ଶିକ୍ଷକ ଗୋଟେ ଚିଲ ଥିଲା। ତାପରେ ସେ ତାର ପାଠ ପଢ଼େଇବା ଆରମ୍ଭ କରିଦେଲା। ଏମିତି ହିଁ କେତେ ଦିନ ବିତିଗଲା। ଚଢ଼େଇର ସ୍ୱାମୀ ତା ଝିଅକୁ ସବୁବେଳେ ଏମିତି ସ୍କୁଲକୁ ନେଇକି ଯାଉଥିଲା। ଆଉ ଯେତେବେଳେ ଛୁଟି ହଉଥିଲା, ସେତେବେଳେ ତା ବାପା ଖାଇବା ଆଣିକି ତାକୁ ବି ନେଇକି ଘରକୁ ଯାଉଥିଲା। ଗୋଟେ ଦିନ ଚଢ଼େଇ ସ୍ୱାମୀ ତା ଝିଅକୁ ଘରକୁ ନେଇକି ଯାଉଥିବା ସମୟରେ ଆକାଶରେ ସବୁଆଡ଼େ ବାଦଲ ଖେଳି ଯାଇଥିଲା। ବାଦଲ ଏମିତି ଘୋଡ଼ାଇଥିଲା କି ଦିନ ରାତି ପରିକା ଲାଗୁଥିଲା।
ବାପା, ଆମେ କିଛି ସମୟ ପାଇଁ ରହିଯିବା। ଯଦି ଅଧ ବାଟରେ ବର୍ଷା ଆରମ୍ଭ ହୋଇଯିବ ତ ଆମେ କ'ଣ କରିବା?
ଝିଅ, ଏଠି ରହିବା ଅପେକ୍ଷା ଭଲ ହବ ଆମେ ଏଠୁ ଜଲ୍ଦି ଜଲ୍ଦି ଘରକୁ ଫେରିଯିବା। ମୋର ପୁରା ବିଶ୍ୱାସ ଅଛି କି ବର୍ଷା ଆରମ୍ଭ ହଉ ହଉ ଆମେ ଘରେ ପହଞ୍ଚିଯିବା।
ସେମାନେ ନଈ ପାଖରେ ହୋଇଥିଲେ। ଠିକ୍ ସେହି ସମୟରେ ବହୁତ ଜୋରେ ଘଡ଼ଘଡ଼ି ଆଉ ବିଜୁଳି ମାରିଲା। ଆଉ ତାପରେ ବହୁତ ଜୋରେ ବର୍ଷା ହେବାକୁ ଲାଗିଲା। ସେମାନେ ସେ ନଈ ପାଖରେ ଥିବା ଗୋଟେ ବଡ଼ ଗଛ ମୂଳରେ ବସି ପଡ଼ିଲେ। ବର୍ଷା ତ ବହୁତ ଜୋରେ ହଉଥିଲା। ଚଢ଼େଇ ସ୍ୱାମୀ ତା ଝିଅକୁ ନିଜ ଡେଣାରେ ଘୋଡ଼ାଇ ଦେଲା। ପାଗ ତ ବେଶୀ ଥଣ୍ଡା ନଥିଲା, ହେଲେ ବର୍ଷା ହେବା କାରଣରୁ ପବନଟା ଦେହକୁ ବହୁତ ଥଣ୍ଡା ଲାଗୁଥିଲା। ଚଢ଼େଇ ସ୍ୱାମୀ ନିଜ ଝିଅକୁ ନିଜ ଡେଣାରେ ଘୋଡ଼େଇ ରଖିଥିଲା।
ବାପା, ତମକୁ ବି ତ ଥଣ୍ଡା ଲାଗୁଥିବ?
ନାଇଁ ତ ଝିଅ, ମତେ ଟିକେ ବି ଥଣ୍ଡା ଲାଗୁନି। ମୋ ଝିଅକୁ ଥଣ୍ଡା ଲାଗୁନି ତ?
ନାଇଁ ବାପା, ମୋ ଡେଣା ବି ତ ଶୁଖିଲା, ହେଲେ ମତେ ତମ ଚିନ୍ତା ଲାଗୁଛି।
ଚଢ଼େଇ ନିଜ ସ୍ୱାମୀ ଆଉ ଝିଅର ଆସିବା ବାଟକୁ ଚାହିଁକି ବହୁତ ଚିନ୍ତାରେ ଥିଲା। ହେ ଭଗବାନ, ମୋ ସ୍ୱାମୀ ଆଉ ଝିଅକୁ ଭଲରେ ରଖିଥାଅ। ବର୍ଷା ବହୁତ ଜୋରେ ହଉଛି, କାଳେ ବର୍ଷାରେ ତାଙ୍କର କିଛି ଅସୁବିଧା ନ ହୁଏ। ଏମିତି ସେ ଚଢ଼େଇ ବହୁତ ଚିନ୍ତାରେ ଥିଲା। ତାପରେ କିଛି ସମୟ ପରେ ବର୍ଷା ଟିକେ କମିଗଲା।
ଏବେ ଚାଲ ଯିବା ବାପା, ବର୍ଷା ଟିକେ କମିଗଲାଣି।
ଭଗବାନଙ୍କର ବୋଧେ ଏଇଆ ଇଚ୍ଛା ଥିଲା। ଯେମିତି ସେମାନେ ଉଡ଼ିବାକୁ ବାହାରିଲେ, ଗୋଟେ ଗଛ ଭାଙ୍ଗିକି ଚଢ଼େଇର ସ୍ୱାମୀ ମୁଣ୍ଡରେ ପଡ଼ିଗଲା। ତା ଝିଅ ତ ବାପାର କୋଳରେ ଥିଲା, ସେଇଥିପାଇଁ ସେ ବଞ୍ଚିଗଲା। ହେଲେ ତା ବାପା ସେଇଠି ହିଁ ମରିଗଲା।
ବାପା, ଇଏ କ'ଣ ହେଇଗଲା? ବାପା, ଇଏ କ'ଣ ହେଇଗଲା? ବାପା, ତମେ କିଛି କହୁନ କ'ଣ ପାଇଁ?
ସେ ଛୋଟ ଚଢ଼େଇ ଏମିତି କାନ୍ଦୁଥିଲା ଆଉ ତା ବାପାକୁ ଡାକୁଥିଲା। ହେଲେ ତା ବାପା କେମିତି କଥା କହିବ, ସେ ତ ମରିଯାଇଥିଲା। କିଛି ସମୟ ପରେ ଚିଲ ଶିକ୍ଷକ ସେଠାକୁ ଆସିଲେ। ସେ ଛୁଆ ଚଢ଼େଇକୁ ଦେଖିଦେଲେ ଆଉ ସେ ତା ପାଖକୁ ଗଲେ।
ଚଢ଼େଇ ଛୁଆ, ଇଏ କ'ଣ ହେଲା? ତମ ବାପାଙ୍କ ଦେହରୁ ତ ରକ୍ତ ବାହାରୁଛି।
ସାର୍, ମୋ ବାପା କିଛି କହୁନାହାନ୍ତି କ'ଣ ପାଇଁ?
ଝିଅ, ତୋ ବାପା ମରିଯାଇଛନ୍ତି। ତତେ ଏବେ ଘରକୁ ଯିବାକୁ ପଡ଼ିବ। ତୁ ତ ଉଡ଼ି ପାରିବୁନି। ଚାଲେ, ମୁଁ ତତେ ତୋ ଘରେ ଛାଡ଼ି ଆସିବି।
ହେଲେ ସାର୍, ମୁଁ ମୋ ବାପାଙ୍କୁ ଏଠି ଛାଡ଼ିକି ଏକୁଟିଆ କେମିତି ଘରକୁ ଯାଇପାରିବି?
ଇଏ କେମିତିକା ଦୁର୍ଘଟଣା? ଏମିତି ଘଟଣା ତ ଆମ ଚଢ଼େଇମାନଙ୍କ ଜୀବନରେ ବହୁତ ଥର ହୁଏ। କେଜାଣି ଏ ବର୍ଷାରେ ଏମିତି କେତେ ଚଢ଼େଇ ମରିଥିବେ। ଚାଲ ଝିଅ, ତୁ ତ ଶିକ୍ଷକଙ୍କର କଥା ମାନିବୁନି।
ଆଉ ତାପରେ ଶିକ୍ଷକ ଚଢ଼େଇ ଛୁଆକୁ ନେଇକି ତାଙ୍କ ଘରକୁ ଗଲେ। ସକାଳୁ ମୋ ମନ ଭଲ ଲାଗୁନଥିଲା। ଯଦି ମୁଁ ଜାଣିଥାନ୍ତି ଏମିତି ହବ ବୋଲି, ଆଜି ମୁଁ ତମକୁ ସ୍କୁଲକୁ ଯିବାକୁ ଦେଇନଥାନ୍ତି।
ଚଢ଼େଇ, ଆମେ ଆମ ଭାଗ୍ୟକୁ ରୋକି ପାରିବାନି। ଏବେ ଏସବୁ ତମକୁ ମାନି ନେବାକୁ ପଡ଼ିବ। ତମକୁ ତମ ଝିଅ ପାଇଁ ସବୁ ସହିବାକୁ ପଡ଼ିବ।
ଯଦି ମୁଁ ମୋ ବାପାଙ୍କୁ ନେଇକି ସ୍କୁଲ ଯାଇନଥାନ୍ତି, ତାହେଲେ ମୋ ବାପା ଆଜି ମୋ ପାଖରେ ଥାନ୍ତେ।
ଚୁପ୍ ହେଇଯା ମୋ ଝିଅ, ଚୁପ୍ ହେଇଯା। ଏଇ ଦେଖେ, ମୁଁ ବି ଚୁପ୍ ହୋଇଯାଇଛି।
ମତେ ଏବେ ଯିବାକୁ ପଡ଼ିବ। ବର୍ଷା କମିବା ପରେ ମୁଁ ଗୋଟେ ଆଡ଼େ ଯିବି ବୋଲି ବାହାରିଥିଲି। ଠିକ୍ ସେହି ସମୟରେ ତମ ଝିଅ ମତେ ଦେଖାହେଲା।
ତମକୁ ବହୁତ ବହୁତ ଧନ୍ୟବାଦ, କାରଣ ତମେ ମୋ ଝିଅକୁ ଘରେ ପହଞ୍ଚେଇ ଦେଲ।
ମୋର ବହୁତ ଇଚ୍ଛା ଥିଲା କି ତମ ଝିଅ ପାଠ ପଢ଼ିବା ଜାରି ରଖିଥାଉ, ଆଉ ମୁଁ ତମ ଝିଅର ଦରମା ବି ନେବିନି। ହେଲେ ଚଢ଼େଇ, ଏବେ ସବୁ ଦାୟିତ୍ୱ ତମ ଉପରେ। ଘର ଚଳେଇବାର ଅଛି ଆଉ ତମ ଝିଅକୁ ପଢ଼େଇବାର ବି ଅଛି। ଯଦି ପାରୁଛ ତମ ଝିଅର ପାଠପଢ଼ା ବନ୍ଦ କରିବନି।
ଏମିତି କହି ଶିକ୍ଷକ ସେଠାରୁ ଚାଲିଗଲା। କାଳୁ, ତମେ ତମ ପୁଅ ପାଖରେ ରୁହ, ମୁଁ ଦେଖିକି ଆସେ। ପାରା ମୋ ସହ ଦେଖା ହେଇଥିଲା ଆଉ କହୁଥିଲା କି ଚଢ଼େଇର ସ୍ୱାମୀ ମରିଗଲା।
କେତେବେଳେ ଆଉ କେମିତି?
ଆଜି ସକାଳେ ବର୍ଷାରେ ଗଛ ତଳେ ଚାପି ହେଇ ମରିଗଲା। ତମେ ତମ ପୁଅକୁ ଦେଖୁଥାଅ, ମୁଁ ଖାଲି ଯିବି ଆଉ ଆସିବି।
ସେ ଚଢ଼େଇ ଆଗରୁ ହିଁ ଦୁଃଖୀ ଥିବ, ଆଉ ଇଏ ଯାଇକି ତା ମନକୁ ଆହୁରି କଷ୍ଟ ଦବ।
ତମେ ମତେ ଶିଖେଇବ ମୁଁ କ'ଣ କରିବି ଆଉ କ'ଣ ନ କରିବି? ଚୁପ୍ ହେଇକି ବସ। ଯଦି ମୁଁ ରାଗିଯିବି ତାହେଲେ କ'ଣ ହବ ତମେ ଜାଣିଥିବ। ତାପରେ ଗୋରି କାଉ ଚଢ଼େଇ ଘରକୁ ଗଲା।
ଇଏ କ'ଣ ହେଇଗଲା? ସବୁ ଭଲ ତ ଥିଲା। କାଲି ଦେଖା ହେଇଥିଲା ମୋ ସହିତ, ମୋ ପାଖରେ ବସିଲା, ଦୁଇ ପଦ କଥା ହେଲା, ଆଉ ଗୋଟେ ଅମୃତଭଣ୍ଡା ବି ଦେଲା ମୋ ଭାଇ। ଗୋରି, ଚଢ଼େଇ ସ୍ୱାମୀ ତା ଝିଅକୁ ପାଠ ପଢ଼େଇ ଡାକ୍ତର କରିବ ବୋଲି କହୁଥିଲା, ହେଲେ ଦୁର୍ଭାଗ୍ୟକୁ ସେ ମରିଗଲା। ତା ଝିଅକୁ ତାର ଶିକ୍ଷକ ଘରକୁ ଛାଡ଼ିବାକୁ ଆସିଥିଲେ। ଯଦି ଏ ସମୟରେ ମୁଁ କିଛି କଥା କହିବି ତାହେଲେ ତତେ ଭଲ ଲାଗିବନି। ହେଲେ ତୋର କ'ଣ ଏତେ ଜରୁରୀ ଥିଲା ଯେ ତୋ ବିକଳାଙ୍ଗ ଝିଅକୁ ଏତେ ଦୂରକୁ ସ୍କୁଲକୁ ଛାଡ଼ିବାକୁ? କେମିତି ନେଇକି ଯାଉଥିଲା ତ ବାପା?
ଗୋରି ଗୋଟେ ଥରକରେ ଏତେ ସବୁ କଥା କହିଦେଲା।
ଗୋରି ଭଉଣୀ, ମୁଁ ତାଙ୍କୁ ରୋକିଥିଲି, ହେଲେ ସେ ମୋ କଥା ଶୁଣିଲେନି, ଆଉ ତାପରେ ଏସବୁ ହେଇଗଲା।
ମାମା, ଏସବୁ ମୋ ପାଇଁ ହେଇଛି। ନା ମୁଁ ସ୍କୁଲ ଯାଇଥାନ୍ତି ନା ଏସବୁ ହେଇଥାନ୍ତା।
ଯାହା ଭାଗ୍ୟରେ ଅଛି ସେଇଆ ହିଁ ହଉଛି।
ଚଢ଼େଇ, ଏବେ ସନ୍ଧ୍ୟା ହେବାର ଅଛି, ମୁଁ ଯାଉଛି। କାଳୁ ମତେ ଅପେକ୍ଷା କରିଥିବେ। ମୋ ଘରେ କିଛି ଦାନା ଥିଲା, ୟାକୁ ତମେ ରଖିଦିଅ।
ତମକୁ ବହୁତ ବହୁତ ଧନ୍ୟବାଦ ଗୋରି ଭଉଣୀ।
ତାପରେ ଗୋରି କାଉ ସେଠାରୁ ଚାଲିଗଲା।
ଝିଅ, ଏବେ ତୁ ଚୁପ୍ ହେଇଯା। ତୋ ବାପାଙ୍କ ଜାଗା ତ ମୁଁ ନେଇପାରିବିନି, ହେଲେ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କରିବି। ଚଢ଼େଇ ଭଉଣୀ, ମୁଁ ଏବେ ଯାଉଛି। ମୁଁ କାଲି ପୁଣି ଆସିବି ଆଉ ଖାଇବା ବି ନେଇକି ଆସିବି।
ପାରା ଭାଇ, ଏବେ ମତେ ତମ ସମସ୍ତଙ୍କର ବହୁତ ଆବଶ୍ୟକତା ଅଛି, ମତେ ଭୁଲି ଯିବନି।
ଚଢ଼େଇ, ମୁଁ ସେବେଠୁ ତୋର ସାଙ୍ଗ, ଯେତେବେଳେ ଆମେ ତୋ ଝିଅ ଭଳି ହୋଇଥିଲୁ। ମୁଁ କାଲି ପୁଣି ଆସିବି।
ତାପରେ ପାରା ବି ସେଠୁ ଚାଲିଗଲା ଆଉ ରାତି ବି ହେଇଗଲା। ମୋ ସୁନା ଝିଅଟା ପରା, ଚୁପ୍ ହେଇଯା। ଯଦି ତୁ କାନ୍ଦ ବନ୍ଦ ନ କଲୁ ତାହେଲେ ମୁଁ ବି କାନ୍ଦି ପକେଇବି।
ମାମା, ମୁଁ ଚୁପ୍ ହେଇଗଲି, ମୁଁ ଚୁପ୍ ହେଇଗଲି ମାମା।
ବହୁତ ରାତି ହୋଇଗଲା, କିନ୍ତୁ ସେ ମା ଝିଅ ରାତି ସାରା ସେମିତି କାନ୍ଦୁଥାନ୍ତି। ହେଲେ ସେ ଦୁଇ ଜଣଙ୍କର ଲୁହ ଦୁଇ ଜଣଙ୍କୁ ଲୁଚାଉଥିଲେ।
ସାଙ୍ଗ, ମୁଁ ଆଜି ତୋ ସାଙ୍ଗରେ ଯାଇପାରିବିନି, କାରଣ ମୁଁ ଚଢ଼େଇକୁ କଥା ଦେଇଛି। ମୁଁ ଖାଇବା ଆଣିବାକୁ ଚଢ଼େଇ ସାଙ୍ଗରେ ହିଁ ଯିବି।
ପ୍ରଥମେ ସେ ଚଢ଼େଇର ବିକଳାଙ୍ଗ ଝିଅ ଜନ୍ମ ହେଲା, ଆଉ ଏବେ ସ୍ୱାମୀ ମରିଗଲା। କେଜାଣି କେମିତି ସହୁଥିବ ସେ ଏତେ ସବୁ ଦୁଃଖ, କେମିତି ତାର ଦିନ କଟୁଥିବ। ତାପରେ ପାରା ସେଠାରୁ ଚଢ଼େଇ ପାଖକୁ ଚାଲିଗଲା। ଚଢ଼େଇ ନିଜ ଘର ବାହାରେ ଛିଡ଼ା ହେଇଥିଲା ଆଉ ତା ଝିଅ ବି ତା ପାଖରେ ବସିଥିଲା।
ମାମା, ମୁଁ ତ ଖାଇବା ଖୋଜିବାକୁ ଯାଇପାରିବିନି। ଯଦି ମୁଁ ଉଡ଼ି ପାରିଥାନ୍ତି ତାହେଲେ ମୁଁ କେବେ ବି ତମକୁ ଏକୁଟିଆ ଖାଇବା ଖୋଜିବାକୁ ଛାଡ଼ି ନଥାନ୍ତି।
ସେମାନେ ଏମିତି କଥା ହେଉଥାନ୍ତି, ପାରା ସେଠାକୁ ଆସିଲା।
ଚଢ଼େଇ, ଚାଲ ଯିବା, ମୋର ଟିକେ ଡେରି ହେଇଗଲା। ରାନୁ ଆସିଥିଲା ତ, ବସିକି ତମ ବିଷୟରେ ଟିକେ କଥା ହଉଥିଲୁ।
ଝିଅ, ଚାଲ ଯିବା।
ହେଲେ କୁଆଡ଼େ ମାମା?
ମୋ ଝିଅ କଣ ଆଜି ସ୍କୁଲ ଯିବନି? ଯାହା ବି ହେଇଛି ସବୁ ଭୁଲିଯା।
ହେଲେ ମାମା।
ଝିଅ, ତୁ ତୋ ବାପାଙ୍କର ସ୍ୱପ୍ନ ପୂରଣ କରିବୁନି? ତୁ ତୋ ବାପାଙ୍କ ଆତ୍ମାକୁ ଶାନ୍ତି ଦବୁନି?
ମାମା, ମୁଁ ମୋ ବାପାଙ୍କ ସ୍ୱପ୍ନ ନିଶ୍ଚୟ ପୂରଣ କରିବି, ଆଉ ମୁଁ ମୋ ବାପାଙ୍କୁ ଡାକ୍ତର ହେଇକି ଦେଖେଇବି।
ପାରା ବି ଏସବୁ ଶୁଣି ବହୁତ କାନ୍ଦୁଥିଲା।
ଚାଲ ଝିଅ, ଆଜି ମୁଁ ତୋତେ ନେଇକି ଯିବି।
ତାପରେ ଚଢ଼େଇ ନିଜ ସ୍ୱାମୀର ସ୍ୱପ୍ନ ପୂରଣ କରିବା ପାଇଁ ଶପଥ ନେଲା ଆଉ ତା ଝିଅକୁ ସ୍କୁଲ ନେଇକି ଗଲା। ଝିଅ, ମୁଁ ଖାଇବା ନେଇକି ଆସିବା ପରେ ସ୍କୁଲର ବାହାରେ ଠିଆ ହୋଇଥିବି, ଆଉ ତୋର ଯେତେବେଳେ ଛୁଟି ହବ ମୁଁ ମୋ ଝିଅକୁ ସାଙ୍ଗରେ ନେଇକି ଘରକୁ ଯିବି।
ମାମା, ମୋ ପାଇଁ ତମକୁ କେତେ କଷ୍ଟ ସହିବାକୁ ପଡୁଛି ନା?
ନା ମୋ ଝିଅ, ନିଜ ପିଲାମାନଙ୍କୁ ଭଲ ମଣିଷ କରିବା ସବୁ ବାପା ମାଙ୍କର କର୍ତ୍ତବ୍ୟ।
ହେଲେ ମାମା, ମୁଁ ବିକଳାଙ୍ଗ ନା?
ମୁଁ ଉଡ଼ି ପାରୁନି।
ଭଗବାନ ଆମକୁ ଯାହା ଦେଇଥିବେ, ଆମକୁ ସେଇଥିରେ ଖୁସି ରହିବାକୁ ପଡ଼ିବ। ତାପରେ ଚଢ଼େଇ ସେଠାରୁ ଚାଲିଗଲା। ଚଢ଼େଇ, ତମ ଝିଅକୁ ସ୍କୁଲରେ ଛାଡ଼ିକି ଆସିଲ? ଝିଅ ତା କ୍ଲାସରେ ବସିଛି, ଆଉ ମୋତେ ଜଲ୍ଦି ଖାଇବା ଆଣିବାକୁ ଯିବାକୁ ପଡ଼ିବ। ଆଉ ଝିଅର ସ୍କୁଲ ଛୁଟି ହେବା ପୂର୍ବରୁ ଆମକୁ ଖାଇବା ନେଇକି ଆସିବାକୁ ପଡ଼ିବ। ସେମାନେ ସେଠାରୁ ଚାଲିଗଲେ। ଆଉ ଏମିତି କେତେ ଦିନ କେତେ ରାତି ବିତିଗଲା। ଚଢ଼େଇ ସବୁଦିନ ଖାଇବା ଆଣିବାକୁ ଯାଇ ତା ଝିଅର ସ୍କୁଲ ଛୁଟି ହେବା ପରେ ତାକୁ ନେଇକି ଘରକୁ ଆସେ। କେବଳ ପାରା ଥିଲା ଯିଏ ଚଢ଼େଇ ସହିତ ତା ବନ୍ଧୁତାର ପରୀକ୍ଷା ଦଉଥିଲା, ଆଉ ସେ ଚଢ଼େଇର ସବୁ ସମୟରେ ତା ସାଥ ଦେଉଥିଲା।
ମାମା, ସାରେ ତ ମୋର ଦରମା ନେବେନି, ହେଲେ ମାମା, ମତେ କିଛି ବହି କିଣିବାର ଅଛି, ଆଉ କିଛି ପଇସା ନେଇକି ସ୍କୁଲ ଯିବାକୁ ପଡ଼ିବ।
ଝିଅ, ମୋ ଧନ, କେତେ ପଇସା ଲାଗିବ ତୋ ବହି କିଣିବାକୁ?
ମାମା, 500 ଟଙ୍କା ଲାଗିବ।
500? ଇଏ ତ ବହୁତ ଟଙ୍କା। କିନ୍ତୁ ମୋ ଝିଅ, ତୁ ଚିନ୍ତା କରନା, ତୋ ମା ବହି କିଣିବା ପାଇଁ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିବ। ଆଉ ପୁଣି ବହୁତ ରାତି ହୋଇଗଲା। ଚଢ଼େଇ ଆଉ ତା ଝିଅ ଶୋଇପଡ଼ିଲେ। ଶୁଣୁଛ, ଉଠ, ଆମକୁ ଆଜି ଅଲଗା ଜଙ୍ଗଲକୁ ଯିବାକୁ ପଡ଼ିବ। ଗୋରୀ, ଆଜି ଅନ୍ୟ ଜଙ୍ଗଲରେ କି କାମ ପଡ଼ିଗଲା ତୋର? ମୋ ଭଉଣୀର ଖବର ଆସିଛି, ତାକୁ ଦେଖା କରିବାକୁ ଯିବାକୁ ହବ, ଆଉ ତମେ ବି ମୋ ସହିତ ଯିବ।
ଆଉ ମାମା, ତମ ସହିତ ତମ ପୁଅକୁ ନବନି?
ମୁଁ ମୋ ପୁଅକୁ ଛାଡ଼ିକି କେମିତି ଯିବି? ତାହେଲେ ତମେ ତମ ପୁଅକୁ ନେଇକି ଯାଅ, ମତେ ତ ଆଜି ନଈକୁ ଯିବାକୁ ପଡ଼ିବ, ଆଉ ସେଠି ମୋ ଜଣେ ପୁରୁଣା ସାଙ୍ଗ ଦେଖା କରିବାକୁ ଆସିବ। ତମେ କେତେବେଳେ ନିଜ ସ୍ତ୍ରୀର କଥା ଶୁଣିଛ କି? ଚାଲ ପୁଅ, ଆମେ ଯିବା। ତାପରେ ସେ ଦୁଇ ଜଣ ସେଠାରୁ ଚାଲିଗଲେ। ଚଢ଼େଇ ବି ସବୁଦିନ ତା ଝିଅକୁ ନେଇକି ସ୍କୁଲକୁ ଯାଏ, ଆଉ ପାରା ବି ଚଢ଼େଇ ସହିତ ଥିଲା। ତାପରେ ଚଢ଼େଇ ନିଜ ଝିଅକୁ ତା କ୍ଲାସରେ ଛାଡ଼ିକି ଆସିଲା।
ମାମା, ମୋ ବହି କଥା ମନେ ରଖିଥିବ।
ମୋର ମନେ ଅଛି ଝିଅ, ତୋ ଧ୍ୟାନ ତୋ ପାଠପଢ଼ାରେ ରଖେ, ମୁଁ ବହି ଆଣିବାର ବ୍ୟବସ୍ଥା କରିଦେବି। ଚଢ଼େଇ, ଆଜି ତମେ ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛ, ସବୁ ଠିକଠାକ ଅଛି ତ? ଝିଅ ପାଇଁ ବହି କିଣିବାର ଅଛି, ଆଉ 500 ଟଙ୍କା ଲାଗିବ ବହି କିଣିବାକୁ। ଏଇ କଥାକୁ ଭାବିକି ମୁଁ ବହୁତ ଦୁଃଖରେ ଅଛି। ଚଢ଼େଇ, ତମ ପାଖରେ କେତେ ପଇସା ଅଛି? ମୋ ପାଖରେ ତ କିଛି ବି ପଇସା ନାହିଁ ପାରା ଭାଇ। ମୁଁ ଭାବୁଛି ମୋ ପାଖରେ ଯୋଉ ହାର ଅଛି ମୁଁ ତାକୁ ବିକିଦେବି। ହେଲେ ଚଢ଼େଇ, ଇଏ ତ ତମ ମାଙ୍କର ହାର। ପାରା ଭାଇ, ମୁଁ ଏ ହାରକୁ ମୋ ଜୀବନଠୁ ଅଧିକ ଭଲ ପାଏ, ହେଲେ ମୋ ଝିଅର ପାଠପଢ଼ା ପାଇଁ ମୁଁ କିଛି ବି କରିପାରିବି। ତାହେଲେ ଚାଲ, ଆମେ କୋଉ ଆଖପାଖର ଦୋକାନ ଦେଖିଲେ ତମ ହାରଟା ବିକିଦବା। ତାପରେ ପାରା ଆଉ ଚଢ଼େଇ ସେଠୁ ଯାଇ ଦୋକାନରେ ହାର ବିକ୍ରି କରିବାକୁ ଗଲେ। ସେମାନେ ଯେମିତି କିଛି ବାଟ ଆଗକୁ ଯାଇଛନ୍ତି, ସେମାନଙ୍କୁ କିଛି ଶବ୍ଦ ଶୁଭିଲା। ତାପରେ ସେ ଦୁଇ ଜଣ ସେଠାକୁ ଗଲେ। ମତେ ତ ଲାଗୁଛି ତମେ ଦୁଇ ଜଣ ସତରେ ବଡ଼ ଚୋର। ତମ ମା ପୁଅଙ୍କୁ ଆମେ ଏବେ ଦେଖଉଛୁ କେମିତି ଚୋରି କରାଯାଏ। ଭଗବାନଙ୍କ ପାଇଁ ଆମକୁ କ୍ଷମା କରିଦିଅ, ଇଏ ଛୋଟ ପିଲାଟା, ଆମର ଭୁଲ ହେଇଯାଇଛି।
ଗୋରୀ ଭଉଣୀ, କଣ ହେଇଛି ତମର? ତମେ କାନ୍ଦୁଛ କଣ ପାଇଁ?
ମୁଁ କହୁଛି, ଏ ପୁଅ ଆମ ଦୋକାନରୁ ଜୋତା ଚୋରି କରିଛି, ଆଉ ଆମେ ଆକୁ ଚୋରି କରିବା ବେଳେ ଧରିଦେଲୁ, ଆଉ ଏବେ ଆମେ ଏମାନଙ୍କୁ ଏମାନଙ୍କ ଭୁଲର ଦଣ୍ଡ ଦବୁ। ଛୋଟ ପିଲା ସେ, ଭୁଲ ହେଇଯାଇଛି ତାର, ବାସ୍ ଗୋଟେ ଥର ପାଇଁ କ୍ଷମା କରିଦିଅ। ୟାର ସମାଧାନ ତ ଆମ ଜଙ୍ଗଲର ସରପଞ୍ଚ କରିବେ। ଚାଲ ସାଙ୍ଗମାନେ, ଏମାନଙ୍କୁ ସରପଞ୍ଚଙ୍କ ପାଖକୁ ନେଇଯିବା।
ରୁହ, ଇଏ ଆମ ଜଙ୍ଗଲର ପଡ଼ୋଶୀ, ତମେମାନେ ଆଙ୍କୁ ଗୋଟେ ଥର କ୍ଷମା କରିଦିଅ। ତମେ ତ ମତେ ଜାଣିଥିବ, ମୁଁ ସବୁଦିନ ତମ ଜଙ୍ଗଲକୁ ମୋ ଝିଅକୁ ନେଇକି ଆସୁଛି।
ଚଢ଼େଇ, ମୁଁ ତମକୁ ଜାଣିଛି, ଆଉ ତମେ କହୁଛ ବୋଲି ମୁଁ ଏମାନଙ୍କୁ ଛାଡ଼ି ଦଉଛି, ନହେଲେ ତ ଏମାନଙ୍କୁ ଆଜି ହିଁ ଜଣେଇ ଦେଇଥାନ୍ତି କି ଚୋରି କେମିତି ହୁଏ। ଚଢ଼େଇ, ତମେ ତମ ହାର ଏଇ ଚଢ଼େଇକୁ ବିକିଦିଅ।
ହଁ ପାରା ଭାଇ, ମୁଁ ପଚାରୁଛି।
ଭାଇ, ମୁଁ ଏ ହାରକୁ ବିକ୍ରି କରିବାକୁ ଚାହୁଁଛି। ଏ ହାର ବିକିକି ମତେ ମୋ ଝିଅ ପାଇଁ ବହି ନେବାକୁ ପଡ଼ିବ। ଆଉ ତାପରେ ଚଢ଼େଇ ନିଜ ହାର ଚିଲକୁ ଦେଇକି ତାଠୁ 500 ଟଙ୍କା ନେଲା। ଗୋରୀ, ଏଥରକ ଆମେ ଯିବା, ଚଢ଼େଇ ଝିଅର ସ୍କୁଲ ବି ଛୁଟି ହୋଇସାରିବଣି। ଚାଲେ ପୁଅ, ଘରକୁ ଯିବା, ଆମେ ଆଉ ଯିବାନି ତୋ ମାଉସୀଙ୍କ ପାଖକୁ। ତାପରେ ସେମାନେ ସମସ୍ତେ ସେଠାରୁ ଚାଲିଗଲେ। ତାପରେ ସ୍କୁଲ ବାହାରେ ଗୋଟେ ଗଛ ଉପରେ ବସି ପଡ଼ିଲେ। ଚଢ଼େଇ, ମୁଁ କେମିତି ତମକୁ ଧନ୍ୟବାଦ ଜଣେଇବି ମୁଁ ନିଜେ ବି ଜାଣିପାରୁନି।
ଯଦି ତୁ ଆଜି ଆମକୁ ବଞ୍ଚେଇ ନଥାନ୍ତୁ, ତାହେଲେ ସେମାନେ ଆମେ ମା ପୁଅଙ୍କୁ ମାରି ଦେଇଥାନ୍ତେ। ତୁ ଆମକୁ ଧନ୍ୟବାଦ ଦେବା ବଦଳରେ ନିଜକୁ ବଦଳେଇ ଦେ, ଆଉ ସମୟ ସହିତ ସବୁ ବଦଳିଯିବ। ଆଜି ତମ ପୁଅ ଛୋଟ ଅଛି, ୟାକୁ ଏବେ ହିଁ ବଦଳେଇ ଦିଅ, ନହେଲେ ସେ ପୁଣି ଭୁଲ କାମ କରିବ।
ଗୋରୀ ଭଉଣୀ, ତମେ ନିଜକୁ ବଦଳେଇକି ଦେଖ, ତାପରେ ଦେଖିବ ତମ ମନକୁ କେମିତି ଶାନ୍ତି ମିଳୁଛି।
ଚଢ଼େଇ, ମତେ କ୍ଷମା କରିଦିଅ। ମୁଁ ତୋ ଝିଅକୁ କେତେ ଖରାପ କଥା କହିଛି, ତତେ ବି ଖରାପ କହିଛି, ସବୁବେଳେ ତୋ ସହିତ ଝଗଡ଼ା କରିଛି। ହେଲେ ତୁ ମତେ କିଛି ବି କହୁନୁ, ଓଲଟି ତୁ ମତେ ଆଜି ବିପଦରୁ ବଞ୍ଚେଇଲୁ।
ମୋ ଝିଅର ସ୍କୁଲ ଏବେ ଛୁଟି ହେଇଯିବଣି, ମୁଁ ଯାଇ ମୋ ଝିଅକୁ ନେଇକି ଆସୁଛି।
ତାପରେ ଚଢ଼େଇ ନିଜ ଝିଅକୁ ଆଣିବାକୁ ସେଠୁ ଚାଲିଗଲା। ପାରା ଭାଇ, ତମେ ଦେଖିବ ଆଜିଠୁ ମୁଁ କେମିତି ନିଜକୁ ବଦଳାଉଛି। ତମେ ବି ମତେ କ୍ଷମା କରିଦିଅ, ମୁଁ ବି ତମକୁ ବହୁତ ଥର ଅପମାନ ଦେଇଛି। ଆମେ ଏ ଜଙ୍ଗଲରେ କେତେ ଦିନ ରହିଆସିଛୁ, ଆମେ ପୁରୁଣା ସାଙ୍ଗ, ଆଉ ଆମେ କିଏ କାହା ପ୍ରତି ଭେଦଭାବ ରଖିବା ଭଲ ନୁହେଁ। ଚଢ଼େଇ ବି ତା ଝିଅକୁ ସାଙ୍ଗରେ ନେଇକି ଆସିଗଲା। ତାପରେ ସେମାନେ ସମସ୍ତେ ସେଠୁ ନିଜ ଜଙ୍ଗଲକୁ ଫେରିଗଲେ।
ମାମା, ମାମା, ତମ ହାର କାଇଁ?
ମୁଁ ମୋ ଝିଅ ପାଇଁ ବହି କିଣିବା ପାଇଁ ସେ ହାର ବିକିଦେଲି।
ହେଲେ ମାମା, ସେ ହାର ତ ଆଈଙ୍କର ଗୋଟିଏ ବେଲି ସନ୍ତକ ଥିଲା।
ଯେବେ ମୋ ଝିଅ ଡାକ୍ତର ହେଇଯିବ, ସେତେବେଳେ ମୁଁ ତାଠୁ ଆଉ ଭଲ ହାରଟେ କିଣିଦେବି।
ମୁଁ ମୋ ମାମା ପାଇଁ ହାର ଆଣିବି, ଆଉ ବାକି ଯାହା ଦରକାର ସବୁ ଦେବି।
ସେ ମା ଝିଅ ଶୋଇପଡ଼ିଲେ। ଆଉ ତାପରେ ଏମିତି ହିଁ ସମୟ ବିତିଗଲା। ଚଢ଼େଇର ଝିଅ ପାଠ ପଢ଼ିକି ନିଜ ଜଙ୍ଗଲରେ ଗୋଟେ ହସ୍ପିଟାଲ ତିଆରି କରିଦେଲା। ଚଢ଼େଇ ଆଉ ପାରା ଚଢ଼େଇ ଝିଅକୁ ଡାକ୍ତର ହବାର ଦେଖିକି ବହୁତ ଖୁସି ହେଲେ।
ମାମା, ମୁଁ ବାପାଙ୍କ ସ୍ୱପ୍ନ ପୂରା କରିଦେଲି। ଯଦି ମୋ ବାପା ଆଜି ମୋ ସହିତ ଥାନ୍ତେ, ତାହେଲେ ମୋତେ ଡାକ୍ତର ହବା ଦେଖିକି ବହୁତ ଖୁସି ହୋଇଥାନ୍ତେ।
ଝିଅ, ଆଜି ମୁଁ ବହୁତ ଖୁସି। ଆଜି ମୁଁ ସବୁ କିଛି ପାଇଗଲି। ଆଜି ମୋ ଜୀବନର ସବୁ ଆଶା ପୂରଣ ହୋଇଗଲା। ଚଢ଼େଇ ଝିଅ ତା ମାମା ପାଇଁ ଜଙ୍ଗଲରେ ଗୋଟେ ସୁନ୍ଦର ଘର ତୋଳିଦେଲା। ସବୁ ଚଢ଼େଇମାନେ ଚଢ଼େଇ ଝିଅ ପାଇଁ ଗର୍ବ କରୁଥିଲେ।
ଅଙ୍କଲ, ଏଇ ନିଅ ପଇସା, ଆଉ ମାମାର ହାର ଯାଇକି ନେଇ ଆସ।
ଆଉ ତାପରେ ପାରା ଯାଇ ଚଢ଼େଇର ହାର 700 ଟଙ୍କା ଦେଇକି ନେଇ ଆସିଲା, ଯାହାକୁ ଦେଖିକି ଚଢ଼େଇ ବହୁତ ଖୁସି ଥିଲା। ଝିଅ, ତୁ ମତେ କ୍ଷମା କରିଦେଇଛୁ ନା?
ଆଣ୍ଟି, ମୁଁ ତମ ଉପରେ କେବେ ବି ରାଗିନି। ଏଇ ନିଅ, ତମେ ମିଠା ଖାଅ।
ଚଢ଼େଇ, ଏମିତି ଝିଅ ଭଗବାନ ସମସ୍ତଙ୍କୁ ଦିଅନ୍ତୁ।